ତ ହେ ଭାଇ ଆଉ ଭଉଣୀମାନେ, ତୁମ ସମସ୍ତଙ୍କୁ ନମସ୍କାର ଆଉ ଗୋଟେ ନୂଆ ଭିଡ଼ିଓରେ। କାହିଁକିନା ତମେ ଜାଣିଯାଇଥିବ ବ୍ୟାନର ଦେଖିକି ମୁଁ କାହାକୁ ରୋଷ୍ଟ କରୁଛି। ଗୋଟେ ମଇଁଷି ଗିହା କହୁଛି ଉଦିତ ଭାଇଙ୍କୁ ସର୍ଟ ଫିଲ୍ମ ବନେଇକି ମନେ ମନେ ତିସ୍ମାର ଖାନ ଭାବୁଛୁ। ବାବୁ ଭାଇଙ୍କୁ ବି କିଛି ଗାଳି ଦେଇଛନ୍ତି। ତ ଚାଲ ସେଇ ଘୁଷୁରୀ ଗିହାକୁ ରୋଷ୍ଟ କରିବା। କିଆ ବୋଲତି ପବ୍ଲିକ, ଏଣ୍ଟ୍ରି କରିବା ଚାଲ।
अभी मजा आएगा ना।
କ'ଣ ଗୋଟେ ଗାଁରୁ ଆସିଥିଲା ଗୋଟେ ପିଲା, ଗୋଟେ ଗାଁରୁ ରିଏଲ ପିଲା ଆସିଥିଲା, ତା ସହିତ କିଛି ଗ୍ୟାଙ୍ଗ ଝଗଡ଼ା କଲେ, ତା ସହିତ ଲାଗିଲେ। ତାର ନା ମାନେ ଓକିଲ କେହି ତା କଥା ବୁଝିଲେ ନା ପୋଲିସ ବାଲା ତା କଥା ବୁଝିଲେ ନା ଏମଏଲଏ କେହି ତା କଥା ବୁଝିଲେନି। ମାନେ ଏଠି ଅନ୍ୟାୟ ହେଲା ତା ସହିତ।
ସର୍ଟ ଫିଲ୍ମରେ ତାଙ୍କ ସହିତ ଅନ୍ୟାୟ ହେଉଛି ଆଉ ସେ ଗୁଣ୍ଡା ପାଲଟି ଯାଉଛନ୍ତି। ଏଇଥିରେ ସମାଜ ତ କିଛି ଆମର ଶିଖୁନି। ଆମର ଛୁଆ ଯେଉଁ ଛୋଟ ଛୋଟ ଛୁଆ କି ମାନେ ଏଇ 18-19 ବର୍ଷ ଛୁଆ ଦେଖିଲେ କ'ଣ ଭାବି, ଆମ ସହିତ ଯଦି କିଛି ଖରାପ ହେଉଛି ଆମେ ସାଙ୍ଗେ ସାଙ୍ଗେ ବନ୍ଧୁକ ଖଣ୍ଡା କଟୁରୀ ବାହାରିକି ବାହାରିଯିବୁ। କାରଣ
କାହିଁ ବେଟା କି ଆଗରୁ ଏସବୁ ଖଣ୍ଡା ବନ୍ଧୁକ ଥିଲାନି? ଏବେ ଉଦିତ ଭାଇ ସର୍ଟ ଭିଡ଼ିଓ କଲେ ତା ଗାଁରେ ଲାଗିଗଲେ ଲାଗୁଛି ମତେ। ଉଦିତ ଭାଇ ଯେତେବେଳେ ସର୍ଟ ବନେଇଲେ ସେତେବେଳେ ଏଇ ଖଣ୍ଡା ମଣ୍ଡା ବାହାରିଲା ମତେ ଲାଗୁଛି।
अरे कहना क्या चाहते हो?
ଗୋଟେ ସର୍ଟ ଫିଲ୍ମ ବନେଇ ସେଇଥିରେ ଦେଖେଇବି, ଯଦି ତମ ସହିତ ଅନ୍ୟାୟ ହେଉଛି ତମେ ଠିକ ବାଟରେ ଯାଇକି ବି ତାର ମୁକାବିଲା କରିପାରିବ।
ଭାଇ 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 ଭାଇ, ଏଇଟା କୋଉ ବାହାର କରୁଛ? ତମକୁ ଜିନିଷ ଶୁଙ୍ଘେଇକି ମାରିଦେବ।
ଜିନିଷ ଶୁଙ୍ଘେଇକି କେନା ମାରିବ ବେ? ଜିନିଷ ଖୁଏଇକି ମାରିଦବ, ଜନ୍ମ ହେଇକି ଖାଇବି ନଥିବୁ ଭଳୁ ଆଜ୍ଞା।
ନା ଭାଇ, ମୁଁ
ନା ଭାଇ, ନା ଭାଇ, ଇଏ କି ରୁଲ ବେ? ଆଉ ଟିକେ ଦେ ଭାଇ, ଆଉ ଟିକେ ଦେ, ଭଳୁଆ ଚୁଦା।
चूतिए हो तुम दोनों।
ହ୍ୟାଲୋ, ହାଏ, ନମସ୍କାର ମୋ
अब तो सच बोल दे भोसड़ी के।
ହ୍ୟାଲୋ, ହାଏ, ନମସ୍କାର, ମୋ ବାଣ୍ଡ ତତେ ପୁରସ୍କାର।
ଆମେ କଥା ହେବା ଗୋଟେ ଆମ ଓଡ଼ିଶାର ମାନେ ଗୋଟେ ବଡ଼ ଫିଲ୍ମ, ଯୋଉଥିରେ ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି ଆମ ବାବୁ ଭାଇ ପ୍ରଡକ୍ସନର ବାବୁ ଭାଇ। କିନ୍ତୁ ଲୋକମାନେ କହୁଛନ୍ତି ଅସରପା ଗୋଟେ ଚଢ଼େଇ ନା ବାଦଶା ଗୋଟେ ଫିଲ୍ମ।
ଲୋକମାନେ କହୁନାହାନ୍ତି ବେ, ଏଇଟା ଏ କଥା ତୁ କହୁଛୁ। ଲୋକମାନେ କହୁଛନ୍ତି ଅସାରବା ଗୋଟେ ଚଢ଼େଇ, ଏ ମଇଁଷି ଗିହା ଗୋଟେ କୁଆ।
हाय, इतना सुकून।
सही पकड़े हैं।
48 ମିନିଟର ଫିଲ୍ମ ମାନେ କୁଆଡ଼େ ବାବୁ ଭାଇ ଆଉ ଉଦିତି ଆଉ ତାଙ୍କର ସବୁ ମାନେ ସବୁ ଯାକ ଇନଷ୍ଟାଗ୍ରାମର ଛପରି ମାନଙ୍କୁ ଡକେଇ ଦେଇଛନ୍ତି।
जरा सबर करो।
ବେ କିସ ଭିଡ଼ିଓ ବନଉଛ ବେ? ବାରେ ବା, ତାଳି ମାରିବାକୁ ପଡ଼ିବ ତମ ଭିଡ଼ିଓ ଦେଖି। ବେ ସିଏ ଫିଲ୍ମ କଲା, ସେ 48 ଘଣ୍ଟା କଲା କି 2 ଘଣ୍ଟା କଲା, ତୋର ସେଇନ ଗାଣ୍ଡି ଫାଟୁଛି କି ନେବେ ମାଗିହା? ତ ଗାଣ୍ଡି କୁଡୁ କୁଡୁ ହଉଛୁ ଘୁଷୁରି କି। ମତେ ଲାଗୁଛି ଉଦିତ ଭାଇ ଆଉ ବାପ ଭାଇ ମିଶିକି ତମ ଗାଣ୍ଡର ଲଙ୍କା ଗୁଣ ଢାଳି ଦେଇଛି, ସେଇଥିପାଇଁ ଏତେ ଉଛୁଳୁଛି।
ମାନେ ନାଲା ବେରୋଜଗାର ଛପରି ମାନଙ୍କୁ ସବୁ ଡକେଇ ଦେଇଛନ୍ତି ନା ଫିଲ୍ମ ହେଉଛି 48 ମିନିଟର ଫିଲ୍ମ।
କିଏ କହିଲା 48 ଘଣ୍ଟାର ଫିଲ୍ମ? 48 ଘଣ୍ଟାର ମଇଁଷି ଗିହା ଦଳମାନଙ୍କର ସୁଟିଂ ଆଜ୍ଞା।
नहीं, अभी और सुनिए।
ୟୁଟ୍ୟୁବରେ ଗୋଟେ ସର୍ଟ ଫିଲ୍ମ ବନେଇଛନ୍ତି, ହଉଛନ୍ତି ଯେମିତି ଗୋଟେ ହଲରେ ରିଲିଜ ହବ କି?
କିଏ କହିଲା ହଲରେ ରିଲିଜ ହବ? ଇଏ ତ ଘୁଷୁରୀ ଗିହା ଦଳରେ ରିଲିଜ ହବ। ଏବେ ଫିଲ୍ମ ସର୍ଟ ହେଲା କି 2 ଘଣ୍ଟା ହେଲା, 48 ଘଣ୍ଟା ହେଲା, ଫିଲ୍ମ ତ ଫିଲ୍ମ ହିଁ ନା। ତୋ ଗାଣ୍ଡ ତୋ କାମ ନେଇ ସେତିକି ହିଁ କରିଦେ। ସେ ଏତେ ଇନଭେଷ୍ଟ କରଲା, ସେତେ କରଲା, ତୋ ଗାଣ୍ଡିଟା ଫାଡ଼ି ଦେଲା। ତୁ ଛୁଡ଼ା ଆଜ୍ଞା, ତୁ ତୋ କଥା କେନ କହୁଛୁ? ସିଏ ତ ଚାମଚା ଦଳକୁ ଡାକିକି ଫିଲ୍ମ ବନେଇଥିଲା, ତୁ କାହାକୁ ଡାକିକି ବନେଇଲୁ? ମଇଁଷି ଗିହା ଦଳକୁ, ଭଳୁ ଆଜ୍ଞା।
अरे बाप रे, ये तो धोती खोल रहा है।
ଏଇ ବାଦଶାହ ନାମକ ସୋ କଲ୍ଡ ଫିଲ୍ମରେ ଉଦିତ ଉର୍ଫ
ଉଦିତ ଚାକୁ ନେଇକି ଆସିଲେ ଉର୍ଫ ଘୁଷୁରୀ ଗିହା ଗାଣ୍ଡିର ପୁରେଇ ଦେଲେ।
ହେଲା ଆଉ କେତେବେଳେ ବନ୍ଧୁ ବାହାର କରିକି କାହାକୁ ଗୁଳି ମାରି ପକେଇଲାଣି, କେତେବେଳେ
ମଇଁଷି ଗିହା ଗାଣ୍ଡିରେ ପୁରେଇ ଦେଲାଣି, କେତେବେଳେ ତ କୁନି ପେଡ଼ ଧରିକି ହଲେଇ ଦେଲାଣି।
ଯୋଉ ଖଣ୍ଡା ଫଣ୍ଡା ବାହାର କରିକି ହାଣି ପକେଇଲାଣି। କିଛି ଏଗୁଡ଼ା ମାନେ ଏଗୁଡ଼ା ତ କିଛି ଆକ୍ଟିଂ କରିବାକୁ ପଡୁନଥିବ, ପୂର୍ବରୁ ପ୍ରାକ୍ଟିସ୍ ଅଛି ନା।
ଭଳୁ ଆଜ୍ଞା, ଜନ୍ମ ହେଲା ଆଗରୁ ତତେ କିସ ହଗିବା ପ୍ରାକ୍ଟିସ୍ ଦିଆଯାଏ ନା ମୁତିବା ପ୍ରାକ୍ଟିସ୍ ଦିଆଯାଏ? ଭଳୁଆ ଚୁଦା, ପ୍ରାକ୍ଟିସ୍ କାହାରିକୁ ଦିଆଯାଏନି, ବୁଝିଲୁ? ଏଟା ଗୋଟେ ସିନ୍। ମତେ ତ ଲାଗେ ତୁ ରିଏଲ୍ ଭାବି ନେବି। ତୁ ଯାର କହୁଛୁ ହାଣିଦେଲା, କାଟିଦେଲା, ଏଟା ଗୋଟେ ସୁଟିଂ। କାଇଁ ଆଗରୁ ହଉନଥିଲା ନା? ଆଗରୁ ଫିଲ୍ମ ଥିଲାନି ନା? ଆଗରୁ ଖଣ୍ଡା ବନ୍ଧୁକ ୟୁଜ୍ ହଉନଥିଲା? ଏବେ ଉଦିତ ଭାଇ ଗୋଟେ ସର୍ଟ ଭିଡ଼ିଓ ବନେଇଛନ୍ତି ନା, ତାକୁ ତମେ ତ ରିଏଲରେ ନେଇକି କହିଲଣି, ଛୁଆମାନେ ଶିଖିଗଲେ। ଆଇଲା ରୋଷ୍ଟ କରିବାକୁ।
ତୁ କାହାକୁ ରୋଷ୍ଟ କରୁ ଜାଣିଛୁ ନା? ଓଡ଼ିଶାର ନମ୍ବର 1 ହେଉଛି ହିରୋ ଉଦିତ ଭାଇ।
ସାମ୍ବାଦିକମାନେ ଉଦିତ ଭାଇଙ୍କୁ ପଚାରିଲେ, ତମେ ଯୋଉ ଏଇ ସର୍ଟ ଫିଲ୍ମଟା ବନେଇଛ, ତାଙ୍କ ହିସାବରେ ଫିଲ୍ମ ବନେଇଛନ୍ତି ସେ ପୁରା, ଆ ଦେହରୁ ଆମେ କ'ଣ ଶିଖିବାକୁ ପାଇବା?
ଏ ମୁଭିରେ ବାର୍ତ୍ତା ଏଇଆ, ମାନେ କ'ଣ, ଗୋଟେ ଗାଁରୁ ଆସିଥିଲା ଗୋଟେ ପିଲା ଗୋଟେ।
କ'ଣଟା ଶିଖିଲେ? ସେ ତା କାହାଣୀ, ସୁଟିଂ କୋଉ ଭଳିଆ ଷ୍ଟୋରି କରାଯାଇଛି ସେଇଟା କହୁଛି। ତୋର କ'ଣ ମଇଁଷିକିଆର ପେଟଟା କାଢ଼ିକି ଏଠି ସାଙ୍ଗମାନେ ଉଦିତ ଭାଇ ଏରକ କରିଦେଲେ, ଛୁରୀ କାଢ଼ିକି ମୋ ଗାଣ୍ଡର ଗଡ଼େଇ ଦେଲେ।
ତ ବାଧ୍ୟ ହେଇକି ସେ ଅନ୍ୟାୟରେ ଗୋଟେ କ୍ରିମିନାଲ ହେଲେ।
ଅନ୍ୟାୟ ହେଇକି ଗୁଣ୍ଡା ପାଲଟିଗଲା।
ହଁ, ସିଏ ଅନ୍ୟାୟ କରିଲେ, ଗୁଣ୍ଡା ବି ପାଲଟି ଗଲେ, ଏ ଘୁଷୁରି ଗିଆକୁ ବି ମର୍ଡର ବି କରିଦେଲେ। ଏ ସାଙ୍ଗ, ଆମ୍ବୁଲାନ୍ସ ଡାକ ରେ ସାଙ୍ଗ, ଆମ୍ବୁଲାନ୍ସ ଡାକ, ମାଣ୍ଡା ମର୍ଡର ହେଇଗଲା।
बस हवा निकल गई।
ଏତେ ତ କିଛି ୟୁନିକ୍ ନାହିଁ, ଏଇଟା ତ ଉଦିତ ଭାଇଙ୍କ ରିଏଲ୍ ଲାଇଫ୍ ଷ୍ଟୋରି। ଯାହା ବି ଏଇଟା ଭଲ ଲାଗିଥାନ୍ତା, ମାନେ ସବୁ ଛପ୍ରି, ଇନଷ୍ଟାଗ୍ରାମର ଯେତିକି ଛପ୍ରି ଅଛନ୍ତି।
ଖାଲି ତତେ ଛାଡ଼ି, ମାନେ ମତେ ତ ଲାଗୁଛି ତୁ ସେଠି ଯାଇଥିଲେ ହଗିକି ମୁତିକି ଘାଣ୍ଟି ହେଇଥାନ୍ତୁ। ବାବୁ ଭାଇ ସବୁ ଛପରି ମାନଙ୍କୁ ଡକେଇଦେଲେ, ତୁ କେଠି ଥିଲୁ? ବୁଦା ମୂଳେ ପୁଛୁଥିଲୁ ନା ଭରୁଥିଲୁ? ଭଡୁଆ ଛୁଦା।
ମାନେ ବାବୁ ଭାଇ ସମସ୍ତଙ୍କୁ ରୁଣ୍ଡେଇ ମୁଣ୍ଡେଇ ନେଇଯାଇଛନ୍ତି। କମ୍ ବଜେଟ୍ ବୋଧେ ହେଇଥିବ।
ବାବୁ ଭାଇ ଖାଲି ଏତିକି କହିତେ ବୁଝେଇ ଦେ ବେରୋଜଗାର ଛପରି ମାନଙ୍କୁ, ଘୁଷୁରି ଗିଆର ଗାଣ୍ଡି ଦେଖିବନି।
नहीं, अभी और सुनिए।
ଫାଷ୍ଟ ହେଲା ପୋଲିସ ଆଇଆଇସି ହେଇଛି ଷ୍ଟାଇଲିଶ ଶିବା। ସିଏ ଗୋଟେ ଆଇଆଇସି ଭଳିଆ ଦେଖାଯାଉଛି। ପ୍ରଥମେ ତ ଆକ୍ଟିଂ ଦେଖିଲା।
ଏଇ ତ ଦେଖାଉନି, ମୁଁ ଫୋନରେ କଥା ହଉଛି, ସେଠି ଯାଇବ।
ଆଇଆଇସି ଭଳିଆ ଦେଖାଯାଉଛି ଇଏ ବା ଇନଷ୍ଟାଗ୍ରାମରେ କଥା କମ କୁହେ, ଚୁମା ଅଧିକ ଦିଏ। କଥା କହିସାରିଲା ପରେ ଖାଲି ଚୁମା ଦବ।
रुको जरा, सबर करो।
କିଏ କହିଲା କଥା କମ୍ କୁହେ ଚୁମା ଅଧିକ ଦିଏ? କଥା କମ୍ କୁହେ, ତମ ଗାଣ୍ଡିର ଗିହା ବେଶୀ ଦିଏ। ଏବେ ବୁଝିପାରିଲୁ ନା?
ଟିକେ ମିଠା ଆନ୍ସର।
बस हवा निकल गई।
ଷ୍ଟୋରି ଆରମ୍ଭରେ ଅନଟ୍ୟାଲେଣ୍ଟେଡ ଗାଏ ଗୋଟେ ଝିଅଟାକୁ ବଞ୍ଚେଇବାକୁ ଯାଇ ଗୁରାଣେ ମାଡ଼ ଖାଉଛି। ମାନେ ଆଙ୍କର ଷ୍ଟୋରି କିଏ ଭାଙ୍ଗ ଖାଇକି ଲେଖିଛି? ଯୋଉ ଝିଅକୁ ହଇରାଣ କରିଛନ୍ତି ସିଏ ହେଲା ଏମଏଲଏ ର ଭଉଣୀ। କିଏ ଲେଖିଛି ବେ ତମ ଷ୍ଟୋରି?
ଆଚ୍ଛା, ଭାଙ୍ଗ ଖାଇକି ଷ୍ଟୋରି ଲେଖା ହେଇନି ବେ, ଗଞ୍ଜେଇ ଟାଣିକି ଷ୍ଟୋରି ଲେଖା ହେଇଛି। କିଏ ଏ ମଇଁଷି ଗିହାର ଅଣ୍ଡାଟା ଲେଖିଲା? ଷ୍ଟୋରି ତ ଷ୍ଟୋରି, ତାକୁ କିଏ ଲେଖିଲା, ତାକୁ ସୁର କିଏ କଲା, ତତେ ଗେହିଲା କିଏ? କାଇଁ ଗଲୁନି ଦେଖିଦେ। ମତେ ତ ଲାଗୁଛି ସିଏ ଭାଙ୍ଗ ଖାଇକି ଷ୍ଟୋରି ଲେଖିଥିବେ ନ ଲେଖିଥିବେ, କିନ୍ତୁ ତୁ ସେଥିରୁ ଭାଙ୍ଗ ଖାଇକି ନିହାତି ଶୋଇଥିବୁ।
ଢେଡ଼ ହଉଛି ଉଦିତ ଭାଇଙ୍କର ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ होता तो धोने के लिए काम आता। ଇଏ ଆଉ ଏମଏଲଏ ଭଉଣୀର ଚାଲିଛି ଚକ୍କର, କିନ୍ତୁ ଏମଏଲଏ ଚାହୁଁଛି, ଏମଏଲଏ ବାଲଟା ଚାହୁଁଛି ସେ ବାଳ ଷ୍ଟୋରି ମୁଁ ତମକୁ ବୁଝେଇ ପାରିବିନି ହେଲା।
ମା ଆଜ୍ଞା, ତତେ କିଏ କହୁଛନ୍ତି କହିତେ ଷ୍ଟୋରି? ନିଜେ ନିଜେ ଗାଇ ବୁଲୁଛୁ, କିଏ ବୁଝିବ? ମୁଁ କହିପାରିବିନି। ଚାଲ ବୁକା ଚୁଦା।
क्या जोक मारा भाई।
ଏଇଆ ଉପରେ ମୋଟାମୋଟି କଥା ଏଇ।
ବୁଢ଼ା ଚୁଦା, ମୋଟାମୋଟି ନୁହେଁ, କୁଟାକୁଟି।
କିନ୍ତୁ ମୁଁ ଏଇନା ଗୋଟେ ସର୍ଟ ଫିଲ୍ମ ବନେଇ।
ମାନେ ଘୁଷୁରି କିଆକୁ ଦେଖ, ଉଲା ଚୁଦାର କେରକୁ ଆସୁଛି।
ଭାଇ, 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 ଏଇଟା କୋଉ ବାହାର କରୁଛ? ତମ ଜିନିଷ ଶୁଖେଇକି ମାରିଦବ।
ଆମେ ଛୁରୀ ବାହାର କରୁଛୁ।
କାଡୁ କିଏ ନର୍ଦ୍ଦମାରୁ ବାହାରିକି ଆସିକି ଭାଷଣ ଦଉଛୁ, ଆଉ, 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 ମୋଟା ପେଟ କରିକି ଛିଡ଼ା ହେଇକି। ବୁଢ଼ା ଚୁଦା। ମା ଆଜ୍ଞା, ନିଜ ଗାଣ୍ଡିର ଗୁହ ସଫା କରିପାରୁନୁ ନାଇଁ, ଅନ୍ୟ ଗାଣ୍ଡିର ସଫା କରିବାକୁ ନାଇଁ ଲାଗି। ବାह ବେ, ନିଜେ ତ ଟ୍ୟାଲେଣ୍ଟ ର, ତାପରେ ଅନ୍ୟ ଲୋକକୁ କହିବୁ।
जनता माफ नहीं करेगी।
ଇନ୍ସପେକ୍ଟର ବାବୁ, ମୋ ପଛପଟ ଅବସ୍ଥା ନାହିଁ, ମୋ ପାଇଁ କିଛି କରନ୍ତୁ। ଗୋଟେ ଗୁଣ୍ଡା ମୋ ଗାଣ୍ଡିରେ ଚୁକି ବସି ଦେଇଛି।
ମା ଗିଆ, ତା ଗାଣ୍ଡି ଫାଟି ଯାଇଛି, ଜଲ୍ଦି ପେଟ ଖୋଲ, ମେଡିସିନ ଖୁଆ, ନହେଲେ ମା ଗିଆ ମରିଯିବ।
देखा आपने लापरवाही का नतीजा है।
ଧର୍ମର ହେଲା ଜୟ।
ଅର୍ଜୁନ ଘୁଷୁରି ଗିଆ ହାରିବ ନାହିଁ, ହାରିବ ନାହିଁ।
कैसा लगा मेरा मजाक?
ତ ଭାଇମାନେ, ଆଜିକା ଭିଡ଼ିଓ ଏତିକ। ଯଦି ଭଲ ଲାଗିଥିବ ତାହେଲେ ମୁଁ ଆଉ କ'ଣ କହିବି, ତମେ ତ ଜାଣିଛ ଆଉ।